ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଫଳ ଖାଇବା ଏକ ଭଲ ଅଭ୍ୟାସ। ଶରୀରକୁ ପୁଷ୍ଟି ମିଳିଥାଏ ଏବଂ ଦେହ ମଧ୍ୟ ଭଲ ରହେ। ତେବେ ଆମ ମଣିଷମାନଙ୍କ କ୍ଷେତ୍ରରେ ପ୍ରାୟତଃ ପନିପରିବା କଞ୍ଚା ଖାଇ ହୁଏନି, ତାକୁ ରାନ୍ଧିବାକୁ ପଡ଼ିଥାଏ। କିନ୍ତୁ ଫଳମାନଙ୍କ କ୍ଷେତ୍ରରେ ତ ଆଜ୍ଞା ତାହା ନୁହେଁ ନା, କଞ୍ଚା ସବୁ ଖାଇ ହୁଏ। ଏବେ ଆପଣମାନେ ଭାବୁଥିବେ ଆଜି ବୋଧେ କିଛି ରନ୍ଧାରନ୍ଧି ହେବ ବୋଧେ। ନାଇଁ ଆଜ୍ଞା, ଜମାରୁ ରନ୍ଧାରନ୍ଧି ହେବ ନାହିଁ, କିନ୍ତୁ ଖିଆପିଆ ନିଶ୍ଚିନ୍ତ ହେବ।
ଭାଇ କେତେ? 120। ଏଇଟା ଦେଖିବା ଟିକେ ଗୋଟେ। ଅଙ୍ଗୁର କେତେ? 25, 250। ସେଉ ନାହିଁ? ହଁ।
ଆରେ ଭାଇ, ତମେ ଓଜନ କରୁନ।
ଚାଖିବାରେ କ'ଣ ଅଛି? ଚାଖିବି, ଦେଖିବା, ଯଦି ଖଟା ଥିବ କେହି ନେବି।
ତମକୁ ମନା କଲି।
ଓଜନ କରିକି ଚାଖିବି କ'ଣ?
ମୁଁ ତମ ସେଉ ବିକିବିନି, ତମ ରଖ।
କହୁନ ଟିକେ।
ନାଇଁ ନାଇଁ, ତମ ରଖ ସେଉ। ଚାଖିବା ବସିବ ନାହିଁ ସବୁ।
ଆଉ ସ୍ୱାଦ ନ ଲାଗିଲେ କ'ଣ ନେଇ ହବ?
ଏ ଖଟା ଏଇଟା ଦେ।
କିଛି ଭଲ ନାହିଁ, ତମେ ରଖିଦିଅ।
ଗୋଟେ ଦେଖଉନାହାନ୍ତି।
ଜିନିଷ ଭଲ ନାହିଁ, ଏଠି ରଖ ତମେ।
ଆ କିଏ ଖଟା ଆଙ୍ଗୁରୁ କଥା ଶୁଣି ଅଭିମାନ କରୁଛ କିଏ?
ଏଠି କିଛି ଭଲ ନାହିଁ।
ସେଥିରୁ ଗୋଟେ ଦଉନାହାନ୍ତି।
ଭଲ ନାହିଁ ସେ କିଛି।
ଗୋଟେ ଦଉନାହାନ୍ତି ସେଥିରୁ।
ଆଉ ମାଲିକ, ସମୁଦ୍ର ପରି ହୃଦୟ ବଡ଼।
ଆଉ ଦେଲ। ଦେଖଉନ ଟିକେ, ସେଟା ଚାଖିଆ ଟିକେ। ମାନେ ପିତୁଳିଆ କଷା ଲାଗୁଛି, ମିଠା ଲାଗିବନି? ହଁ, ନେଇଯା, ଦେଖିବା କଣ ହଉଛି। ମଦନ ଆମ ଘରେ କହିଛନ୍ତି ତ, ନେଇଯା, କଣ ଦେଖିବା ଆଉ।
କିଏ ଭାଇ, ଏପଟେ ଡାଲା ଫାଙ୍କା ହେଇଯିବ ହୋ।
ଆଉ କ'ଣ ମାଳେ ସବୁ ଆଉଛି ବୋଧେ?
କିଏ ମାଉସୀ, ସମସ୍ତେ କଣ ରାଗୁଛ କିଏ?
ଆରେ ଇଏ ହେଇନି ବା।
କଣ ହେଇନି?
ସେଉ ପୁରା ଖଟା।
ଖଟା ଖଟା।
ପିଜୁଳ ଖଟା, କଦଳୀ ଦେଖେ ଖାଏ।
ଖଟା କଦଳୀ, ଖଟା କଦଳୀ ଖଟା।
କଦଳୀ ଖାଏ ଆଗ ଦେଖି, କଦଳୀ କଞ୍ଚା ଅଛି।
କଞ୍ଚା ଅଛି, କଞ୍ଚା ଅଛି।
ସବୁ କଞ୍ଚା, ସବୁ ଖଟା।
ପଇସାଟା କାଢିଦେ ତୁ, ଯା ଏଇଠୁ।
ଆଉ ଖଟା ଚାଖୁଥିଲି ବା।
ଚାଖୁ, ଏ ଚାଖିବାକୁ ମନା କରେ ଦେ। ଏ ଚାଖିବାକୁ ଡକାଇଥିଲା ତତେ।
ଆରେ ଏଇଟା କ'ଣ ଠିକ?
ପଇସା ଦେ କଣ?
ଆରେ ମୁଁ ଚାଖେଇ।
ସବୁ ଚାଖ ଦେ, ସବୁ ଚାଖ ଯାଉନୁ।
ଆରେ ମାଉସୀ ତ କହିଲେ, ଆଉ ଡେରି କାହିଁକି?
ତମେ ଟିକେ ଚାଖୁନ, ଦେଖିବ ପାଣି ଚିଏ ଖଟା କି ନାହିଁ। ତମେ ଟିକେ କଦଳୀ ଖାଅ, ଦେଖ କଞ୍ଚା ଅଛି କି ନାହିଁ ଦେଖ।
ତୋର କୋଉ ଗାଁ?
ମୋର ସିଆଡ଼େ।
ସିଆଡ଼େ ମାନେ କୁଆଡ଼େ?
ପୁରୀ ବୋଲବାଣ କରିବା କାଇଛୁ, ବୋଲବାଣ କରିବା କାଇଛୁ।
ଦେଖ, ଏଇଟା ଟିକେ ଛଡ଼େଇ ଦିଅ ଖାଇବା।
ମୁଁ କାଇଁ କାଢିବି?
ମୁଁ କାହିଁ ଛଡ଼େଇବେ? ମୁଁ କାହିଁ ଛଡ଼େଇବେ?
ଗରାଖ ଈଶ୍ୱର, ମାନେ ଗୀତ ଶୁଣିଛ ନା ଶୁଣିନ? ଗରାଖ ଈଶ୍ୱର, ତମେ କେମିତି ଠକୁଛ? ଦର୍ଶକ ଦେଖନ୍ତୁ ପ୍ରଭୁ, ଦର୍ଶକ ଦେଖନ୍ତୁ।
ଓକେ ପିଲା, ମ ମାଗଣା ଫଳ ଖାଉଛି, ପୁଣି ଗୀତ ଗାଉଛି।
ବେପାର କରିବା ପାଇଁ ତମେ ଖଟା ଜିନିଷ ବିକ୍ରି କରିଦବ, କହିବ ମିଠା। ମୁଁ ଯେତେବେଳେ ମାଗିଲି, ମୁଁ କହିଲି ମିଠାଟି, ସେ କହିଲେ ନାଇଁ ମ, ସିଏ ଦେଲେ ମତେ, ମୁଁ କାହିଁ ଭିଡ଼ିକି ଖାଇବି? ଆଣ ଆଣ, ସେ ଗୋଟେ ମିଠା ସେଉ ଆଣ।
ଆଉ ତାକୁ ଦେଖିକି ଦଉନ, ତମେ ଯଦି ଜାଣିଛ କୋଉଟା ମିଠା, ତାକୁ ଦେଇଦଉନ।
ତମ ଖଟା ସେଉ ରହିଲା, ମୁଁ ସେଥିପାଇଁ ପଇସା
ପେଟକୁ କେମିତି ଗଳିଗଲା? ଖଟା ତ ଖଟା କହୁଛି।
ଫୋପାଡ଼ିଲି ନା, ଖାଇଛି ମୁଁ। ଖାଲି ମଞ୍ଜି ଗୁଡ଼ା ଫୋପାଡ଼ିଲି, ଆଉ ଖାଇଦେଲି ସବୁ ତିକ।
କିଛି ଚଖା ଗରାଖ ଅଛନ୍ତି ଏଇଭଳିଆ, ଯେଉଁମାନେ ଚାଖିବାରେ ବେଶୀ ବିଶ୍ୱାସ କରନ୍ତି, ନବାରେ କମ୍।
ଆଚମ୍ବିତ ହେଇଗଲି, ମୁଁ ଜାଣିପାରିଲିନି କ'ଣ ଆକ୍ଚୁଆଲି। ଭଲ ଦେଖାଯାଉଛନ୍ତି, ପ୍ୟାଣ୍ଟ ସାର୍ଟ ଭଲ ପିନ୍ଧୁଛନ୍ତି, ପଇସା କଣ ଦେଲା ବେଳକୁ କହୁଛନ୍ତି ନାଇଁ, ମୁଁ ଦେବିନି ବୋଲି।
ଆଜ୍ଞା, ମାଇଣ୍ଡ ଗଲା କି?
ମାଗଣା ଫଳ ଖାଇବେ?
କଣ ସେମିତି କହିଥିବି?
ଭାଇ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି। ଆଜ୍ଞା ମାଇଣ୍ଡ କଲେ କି ହେଲା। ଗାଡ଼ି ଭିତରେ କ୍ୟାମେରା। ଇଏ ଆମ ଆକ୍ଟର ଷଣ୍ଢ, ଷଣ୍ଢ ୟାନା ଷଣ୍ଢ ଏକା ପୁରା ଘାଣ୍ଟୁଛି ଏକା।
ଖାଇବି ସବୁ ଏକା ଏକା। ଖଟା ରାଗ ଥିଲା, ସବୁ ଖାଇଦେଲି ଆଉ।
କେତେ ବର୍ଷ ହେଲା ଦୋକାନ ଦେଲେ? କାଳିଆ ଷଣ୍ଢ ଏକା।
ଆଜ୍ଞା, ମାଇଣ୍ଡ ଗଲା କି?
ମୁଁ ଆପଣଙ୍କୁ ଏତେ ଜିନିଷ ଖାଇଲି, ଆପଣ ରିଆକ୍ଟ କିଛି କଲେନି, କିଛି କହିଲେନି।
ଜିନିଷ କହିବି ମୁଁ ଦୀପାଇ କହିଲି, ଆପଣ କହିଲି, ମୁଁ କହିଲି ନାଇଁ, ଭୋକ ହଉଛି ବୋଲି ବାବୁ ଆମର ଖାଇଦେଲେ ଗୋଟେ ମାରିକି ଖାଆନ୍ତି।
ଆଜ୍ଞା, ମାଇଣ୍ଡ ଗଲା କି?
ଗିଚ ଗିଚା ଗିଚ ଗିଚା ଗିଚ ଗିଚା ରେ ଗିଚ ଗିଚା ଗିଚ ଗିଚା ଗିଚ।
ଦଉନ ଅଙ୍ଗୁର ଟିକେ ଦେ ଅଙ୍ଗୁର।
ଆଜି ଭାଇନା କେତେ ସେଲ୍ ହେଲାଣି? ଏଇଲେ ଦୋକାନ ଖୋଲା ହଉଛି, କିନ୍ତୁ ଷଣ୍ଢର ପ୍ରକୃତି ଯେମିତିକି ସବୁବେଳେ ଅଳିଆ ଗଦାରେ ମୁହଁ ମାରିବା, ବେଳେବେଳେ ଘାସ ଖାଇବା। ଆଜି ଷଣ୍ଢ ଇଚ୍ଛା କରୁଛି ଫଳ ଖାଇବା ପାଇଁ। ଭାଇନା ଟେନସନ୍ ହେଇଯାଇଛନ୍ତି। ଆଉ କିଛି ଦର୍ଶକମାନେ, ଆମର ପୁରିଆ ଦର୍ଶକ ଅଛନ୍ତି, ଯେଉଁମାନେ ପ୍ରୋଗ୍ରାମ ଦେଖୁଛନ୍ତି, ସମର୍ଥନ ମଧ୍ୟ କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ପାଇଁ ଟିକେ ତାଳି। ଧନ୍ୟବାଦ। ଆପଣଙ୍କ ଉଚିତ ମୂଲ୍ୟ ଆପଣ ପାଇବେ।
ଆଜ୍ଞା, ମାଇଣ୍ଡ ଗଲା କି?
ଏ ଲୋକଟା କିଏ?
ମୁଁ ଦେଖିଛି ଭାଇ ମାନିବାକୁ ଗଲା ଭାଇ।
ସେଉ ଖାଇସାରିଲେ ଆପଣଙ୍କର ସେଉ ଅଙ୍ଗୁରୁ କିଛି ରିଆକ୍ସନ ହେଲାନି?
ମୁଁ ଭାବିଲି ସେ ଭାଇ ଜଣେ କିଏ ଚିହ୍ନା ଲୋକ ହେଇଥିବ, ମୋ ସାଥିରେ ଥଟ୍ଟା କରୁଛନ୍ତି, ଏତିକିଟା ହିଁ ମୁଁ ଭାବିଲି।
ଆଉ ଏତିକି ଭାବିଛନ୍ତି, ଥଟ୍ଟା ମଣ୍ଡା କରୁଛନ୍ତି।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି? ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି?